ବୋପା ଥୋଇଛି କିରେ ପୁଅ, ପଇସା ଧରି ପଳବୁ।
ତାকে ପଚାରିଲେ କହିଦେବି ବୋଲେ, ତୁ ପଚାରିଲେ ହେଲେ କହିଦେବି।
କହିଦେବୁ ନା ବେ?
ଆଉ କହିଦେବୁ ବୋଲେ ପଇସା ଦେବୁ।
ପଇସା?
ପଇସା ଦେ।
କାଢୁଛି।
କାଢେ।
ଭାଇ ଭାଇ, ବର୍ଷା ବର୍ଷେ ଯୋଉ ଖାଲି ଡିସ୍କସନ କରନି।
ହଉ, ଟିକେ ବସ ବସ।
ତୁଚ୍ଛା ଡିସ୍କସନ କରିବ, ଟାଇମ ପାସ୍ ଆଗ ହବ।
ହଉ, ବସ ବସ ବାୟା।
ଓ।
ତୁ ଯାହା ପଚାରୁ ପଚାରେ।
ଏ ଗାଈ କାର?
ଆ?
ଏ ଗାଈ କାର?
ଏ ଗାଈ ତା ମାର।
ଏ ଗାଈ ଷଣ୍ଢର।
ଏ, ମୂର୍ଖ ପିଲା। ଏ ଗାଈ କାହାର ଏଇଟା?
ଏ ଗାଈ କାର?
ଆରେ, କଣ ପ୍ରଶ୍ନ ପଚାରୁ ପଚାରେ।
ଏଇଟା କାମ ପ୍ରଶ୍ନରେ, ଗାଈ କାର?
ହରେ, ଗୋଲା ସାହିରେ ନାଟ ହଉଛି, ତୁ ଗଉଡିଆ କଥା କହୁଛୁ, ଛେଳି କଥା ସିନା କହିଥା ତୁ। ହଉ, ଗାଈ କାର?
ଗାଈ କାର?
ଗାଈ କାର? ଏ ଗାଈ କାର?
କାର କହ।
ନାଇଁ ନାଇଁ, ଆର ଉତ୍ତର ଅଛି ତ?
ଆ ଉତ୍ତର ନାହିଁ, ମୁଁ ତୋତେ ଖାଲିଲାରେ ପଚାରିଛି ରେ ପୁଅ।
ନାଇଁ, ଆର ଉତ୍ତର ଅଛି ତ?
ଅଛି ରେ।
ହେଲେ ବାୟା, ପୁରାଣରେ ଲେଖା ହେଇଛି ନା ବାହ୍ୟରେ ଲେଖା ହେଇଛି?
ଓ। ଏଇଟା ପୁରାଣରେ ଲେଖା ହେଇଛି।
ପୁରାଣରେ ଅଛି ତ?
ହଁ।
ପ୍ରକୃତ ପ୍ରଶ୍ନ ତ?
ହଁ।
ହଉ, କୋଉ ପୁରାଣରେ ଲେଖା ହେଇଛି?
ଏଇଟା ଓଡିଆ ପୁରାଣରେ ଲେଖା ହେଇଛି।
କୋଉ ଅଧ୍ୟାୟରେ ଲେଖା ହେଇଛି?
ଏଇଟା 61 62 ଅଧ୍ୟାୟରେ।
ଏଇ, ହେଲେ ଭାଇଆ, ଅଗ୍ରପୂଜ୍ୟ ଗଣେଶଙ୍କୁ ଯୋଡ଼ିଏ ପଦ ଡାକିବା।
ଓ। ଡାକେ ଡାକେ।
ତାପରେ ତୋର ପ୍ରଶ୍ନର ଉତ୍ତର ଆଲୋଚନା କରିବା।
କରେ କରେ।
ହଁ, ଆଉ ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କରେ ନିବେଦନ, ଆଉ ତବ ପଦାମ୍ବୁଜକୁ କରେ ନିବେଦନ, ପୃଥଳ ଉଦର ଅମୃତ ଲଡୁ କର, ପୃଥଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଗାର। ଆଉ ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ହେ ପଶ୍ଚିମରେ ରହି, ଆଉ ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ।
ଆଚ୍ଛା।
ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ। ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଆଉ ଗଜାନନ ନାମକୁ ଗିରୀଶ ଦେଲେ। ପୂଜିଲେ ପୟରେ ସକଳ ବୃନ୍ଦାରକ, ଆଉ ପୂଜିଲେ ପୟରେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ। ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ନାଉରି, ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ନାଉରି, ଭବ ସାଗରେ ପଡ଼ିଛି କେ କରିବ ପାରି? ଭବ ସାଗରୁ ଯେବେ ପାର ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବିଜୟ ବୈଜୟନ୍ତୀ, ତବ ଚରଣେ କରେ ମିନତି ହେ ଗଣପତି, ତବ ଚରଣେ କରେ ମିନତି। ବାୟା, ରୂପଟା ଦେଖିଲେ ତ ଲାଗେ ତାଟକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା। ପଚାରିବା ଲୋକ ବାବୁ ଭାରି ସହଜ, ଆଉ ଯିଏ ଯୋ ଜାଗାରେ ହେବେ ପଚାରି ଦବ। ଦେଖ କହିବାଟା କେତେ କଷ୍ଟ ମନ କୁହେ ଯ। ଆଉ ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି। ଗାଇବା ବେଳେ ଭୁଲ ଭାଲ ହେବ, ଜ୍ଞାନୀ ଜନେ ହେ ଦୋଷ ନ ଧରିବ।
ନାଇଁ ନାଇଁ, ଧରିଏନି।
ଏ ଗାଈ କାହାର ଏବେ ଦେବା ବୁଝାଇ, ଶୁଣୁଥିବେ ସୁଜ୍ଞ ଜନେ ମନକୁ ଦେଇ। ଆଜ୍ଞା, ଲୋମପାଦ ବୋଲି ରାଜା ଏକ ଥିଲେ, ଲୋମପାଦ ବୋଲି ରାଜା ଏକ ଥିଲେ। ସେ ରାତି ପାଇଲେ ଗୋଟିଏ ଦାନ କରିଲେ, ଗୋଟିଏ ଧେନୁ ସେ କରନ୍ତି ଦାନ।
ଆହା।
ଯାହାକୁ ନିଅନ୍ତି ଯେ ବ୍ରାହ୍ମଣ, ଯାହାକୁ ନିଅନ୍ତି ଦୈନିକ ବ୍ରାହ୍ମଣ।
ଆଚ୍ଛା।
ଏହିପରି କେତେ ଦିନ ତହୁଁ ବିତିଗଲା, ଏହିପରି କେତେ ଦିନ ତହୁଁ ବିତିଗଲା। ଗୋଟିଏ ବ୍ରାହ୍ମଣ ଦାନ ପାଇଁ ଆସିଲା।
ଆହା।
ସେଦିନ ରାଜା ରାଜକାର୍ଯ୍ୟ କରି ଦେଲେ ଗୋଟିଏ ଦାନ ତାକୁ ଦେଲେ କରି, ଗୋଟିଏ ଗାଈ ତାକୁ ଦେଲେ କରି। ଗାଈଟିକୁ ନେଇ ବ୍ରାହ୍ମଣ ଯେ ଗଲା, ଗାଈଟିକୁ ନେଇ ବ୍ରାହ୍ମଣ ଯେ ଗଲା, ନିଜ ପୁରେ ଯାଇ ପ୍ରବେଶ ହୋଇଲା, ନିଜ ପୁରେ ଯାଇ ପ୍ରବେଶ ହୋଇଲା। ଆଜ୍ଞା, ଗୁହାଳରେ ଗାଈଟିକୁ ଦେଲା ବାନ୍ଧିଣ, ଗୁହାଳରେ ଗାଈଟିକୁ ଦେଲା ବାନ୍ଧିଣ। ପୁରକୁ ଚଳିଲା ତହୁଁ ସେ ବ୍ରାହ୍ମଣ, ପୁରକୁ ଚଳିଲା ତହୁଁ ସେ ବ୍ରାହ୍ମଣ। ସେଦିନ ରାମରାତ୍ର ସୁଖରେ ପାଇ, ସେଦିନ ରାମରାତ୍ର ସୁଖରେ ପାଇ। ରାତି ପାହିଲେ ବ୍ରାହ୍ମଣ ଦେଖଇ, ରାତି ପାହିଲେ ବ୍ରାହ୍ମଣ ଦେଖଇ। ବାୟା,
ଓ।
ଲୋମପାଦ ରାଜା।
ଆଚ୍ଛା।
ଆଜ୍ଞା, ଦିନକୁ ଗୋଟିଏ ଗାଈ ଦାନ କରନ୍ତି।
ଗୋଟିଏ ଗାଈ ଦାନ କରନ୍ତି।
ସବୁଦିନେ ଗୋଟିଏ ଗୋଟିଏ ଗାଈ ଦାନ କରନ୍ତି।
ହଁ। ଆଚ୍ଛା ଆଚ୍ଛା।
ଦିନେ ହେଇଛି କଣ ଆଜ୍ଞା?
କଣ?
ଗୋଟିଏ ବ୍ରାହ୍ମଣ ଆସିଲା, ଗୋଦାନ ଗ୍ରହଣ କରିକି ଗାଈଟିକୁ ଧରିକି ଗଲା।
ହଁ। ହଁ। ଚାଲିଗଲା।
ଗାଈଟିକୁ ଧରିକି ଗଲା।
ଚାଲିଗଲା। ହଁ।
ଗୁହାଳରେ ବାନ୍ଧିଦେଲା ଗାଈଟାକୁ।
ଆଜ୍ଞା।
ଗୁହାଳରେ ବାନ୍ଧି ଦେଇକି ବ୍ରାହ୍ମଣ ଘରକୁ ପଳେଇଲା।
ହଁ। ପଳେଇଲା।
ଆଜ୍ଞା, ରାତି ଯେତେବେଳେ ପାଇଲା, ବ୍ରାହ୍ମଣ ଗୁହାଳକୁ ଯେତେବେଳେ ଆସିଲା ଗାଈ ଫିଟେଇବା ପାଇଁ, ଗାଈଟି ଆଉ ଗୁହାଳରେ ନାହିଁ।
ହଁ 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 ହଁ। ଆଚ୍ଛା। ନାଇଁ।
ଗାଈଟି ଆଉ ଗୁହାଳରେ, ଗାଈଟି ଆଉ ଗୁହାଳରେ ନାହିଁ। ହେଲେ ଭାଇଆ,
ଏ ବାବୁ, ମତେ 10 ଟଙ୍କା ଆଣି ଦଉନୁ, ତାକୁ ଦେଲୁ ତାକୁ ଦେଲୁ, ମୁଣ୍ଡିଆ ମାରୁଛି।
ମାଗେ ମାଗେ ଭାରତ ଲୀଳା ମ୍ୟାନେଜରରେ ପୁଅ, ଭାରତ ଲୀଳା ମ୍ୟାନେଜର।
ଜୁହାର ଜୁହାର।
ହେଲେ ଆଜ୍ଞା, ଗାଈଟି ଆଉ ଗୁହାଳରେ ନାହିଁ।
ବହୁତ ରେ ପୁଅ।
ହେଲେ ବ୍ରାହ୍ମଣ ବାୟା, ବ୍ରାହ୍ମଣ ବୁଲି ବୁଲି ଗାଈ ଖୋଜୁଛି।
ଓ। ଗାଈ ଖୋଜୁଛି।
ଆଜ୍ଞା, ପରଦିନ କଥା କହୁଅଛି ଶୁଣ, ପରଦିନ କଥା, କହୁଛି ଶୁଣ, ଦାନ ପାଇଁ ଯାଇଛି ଯେ ଆଉ ଏକ ବ୍ରାହ୍ମଣ। ସେଦିନ ମଧ୍ୟ ରାଜା ଯେ କହିଲେ, ଆଉ ଗୋଟେ ବ୍ରାହ୍ମଣକୁ ଗାଈ ଦାନ କଲେ। ଯୋଉ ଦାନ ପ୍ରଥମ ଦିନ ବ୍ରାହ୍ମଣ ପାଇଥିଲା, ସେ ଗାଈ ଗୁହାଳୁ ଫିଟି ଯାଇଥିଲା। ରାଜା ଗୋଷ୍ଠରେ ଯାଇ ପହଞ୍ଚିଲା। ଦ୍ୱିତୀୟ ଦିନ ଯେ ସେହି ଗାଈଟିକୁ ଦାନ କରିଦେଲେ ରାଜା ଅନ୍ୟ ବ୍ରାହ୍ମଣକୁ।
ଆଚ୍ଛା।
ଗାଈଟିକୁ ଧରି ଚଳଇ ବ୍ରାହ୍ମଣ, ଆନନ୍ଦିତ ହୋଇ ତାହାର ଯେ ମନ। ବାଟରେ ଯିବା ବେଳେ ଶୁଣ କଥା, ଆଉ ଗୋଟିଏ ବ୍ରାହ୍ମଣର ଥିଲା ଅବସ୍ଥା।
ଆଚ୍ଛା।
ଦୁଇ ବ୍ରାହ୍ମଣ ଏକତ୍ର ହୋଇଲେ, ଆଉ ମୋ ଗାଈ ମୋ ଗାଈ ବୋଲି ବୋଇଲେ। ଆଜ୍ଞା ଲକ୍ଷ୍ୟ କରନ୍ତୁ।
କଣ?
ପ୍ରଥମ ଦିନ ଯୋଉ ଗାଈଟି ବ୍ରାହ୍ମଣ ନେଇଥିଲା, ଗୁହାଳରେ ବାନ୍ଧିଥିଲା, ଗାଈଟା ରାତିରେ ଫିଟିକି ପଳେଇଛି।
ଆଚ୍ଛା ଆଚ୍ଛା। ପଳେଇଛି।
ରାଜାଙ୍କର ଗୋଗୋଷ୍ଠରେ ଆଉଥରେ ମିଶି ଯାଇଛି।
ହଁ ହଁ ହଁ।
ତା ପରଦିନ ରାତି ପାଇଲେ ତ ରାଜା ଗୋଟିଏ ଗାଈ ଦାନ କରିବେ। ହେଲେ ରାଜା ଆଉ ଚିହ୍ନି ପାରିଲେନି, ଆଉ ଗୋଟିଏ ବ୍ରାହ୍ମଣକୁ ସେ ଗାଈଟା ଦାନ କରିଦେଲେ।
ଆଚ୍ଛା।
ହେଲେ ବ୍ରାହ୍ମଣ ଗାଈଟା ଧରିକି ଯାଉଛି, ଏ ବ୍ରାହ୍ମଣ ଯାଉଛି, ସେଇପଟେ ସଦାନନ୍ଦ ବ୍ରାହ୍ମଣ ମଧ୍ୟ ଗାଈଟାକୁ ଖୋଜି ଖୋଜି ଆସୁଛି।
ହଁ। ହଁ। ହଁ।
ଭେଟ ହେଇଗଲେ ଦି ଜଣ ଯାକ।
ଦି ଲୋକ ଯାକ।
ଇଏ କହୁଛି ଗାଈ ମୋର, ସିଏ କହୁଛି ଗାଈ ମୋର।
ମୋର।
ଆଜ୍ଞା ଦୁହେଁଙ୍କର ମଧ୍ୟେ ବିବାଦ ହୋଇଲା। ରାଜାଙ୍କ ପାଶରେ ଏ କଥା ରହିଲା। ଚଳିଗଲେ ସେତେବେଳେ ଦୁଇ ବ୍ରାହ୍ମଣ। ରାଜାଙ୍କୁ ବୋଲନ୍ତି, ଶୁଣ ହେ ରାଜନ, ଏ ଗାଈକୁ କାଲି ଦେଇଥିଲ, ଏ ଗାଈକୁ ଦେଇଥିଲ ଦାନ, ତେଣୁ ଏ ଗାଈଟି ମୋହର ଅଟେ ନିଦାନ। ସେତେବେଳେ ଆରେକ ବ୍ରାହ୍ମଣ ବୋଲଇ, ଏ ଗାଈ ଦାନି ଦେଇଅଛ ମୁହିଁ, ଆଜି ପରା ମତେ ଗୋଦାନ କରିଲ, ଏ ଗାଈଟା ତାହାର କେମନ୍ତ ବୋଇଲ।
କଣ ବୋଲି?
ଆଜ୍ଞା ଲକ୍ଷ୍ୟ କରନ୍ତୁ।
କଣ?
ରାଜାଙ୍କ ପାଖକୁ ପଳେଇଲେ।
ହଁ ହଁ।
ସେ ବ୍ରାହ୍ମଣ କହୁଛି, ଏ ଗାଈଟାକୁ ତମେ ମତେ କାଲି ଦାନ କରିଥିଲ, ମୁଁ ଏ ଗାଈ ନେଇଥିଲି, ଗାଈଟା ମୋର ଫିଟିକି ପଳାଇଲା ତମ ଗୋଗୋଷ୍ଠକୁ, ତମେ ଆଉଥରେ ଆଜି ଦାନ ଦେଇଦବ?
ଆଚ୍ଛା। ହଁ। ଆଜ୍ଞା। ଦାନ ଦେଇଦେଲ।
ଆର ବ୍ରାହ୍ମଣ କହୁଛି, ସେ ଯାହା ହଉ, ତମେ ତ ମତେ ଗାଈ ଦାନ କରିଛ ନା, ମୁଁ ତ ମୋ ଗାଈ ଧରିକି ଯାଉଛି ନା।
ହଁ। ଦେଇଛ ନା, ଯାଉଛି ଆଉ।
ଏ ବ୍ରାହ୍ମଣ କହୁଛି ଗାଈ ମୋର, ସେ ବ୍ରାହ୍ମଣ କହୁଛି ଗାଈ ମୋର।
ମୋର।
ଗାଈ କାର?
ଗାଈ କାର?
ରାଜା ମଧ୍ୟ ଚିନ୍ତା କରିପାରିଲେନି ଗାଈ କାର।
କାର?
କାଲି ବ୍ରାହ୍ମଣକୁ ଦେଇଛି ସେ ଗାଈ ଦାନ, ତାର ଗାଈ ଫିଟିକିରି ପଳେଇ ଆଇଛି।
ହଁ ହଁ ହଁ।
ଆଜି ଏ ବ୍ରାହ୍ମଣକୁ ଦେଇଛି ଗାଈ ଦାନ, ଏ ବ୍ରାହ୍ମଣକୁ ମଧ୍ୟ ଦାନ ଦେଇଛି, ସେ ବ୍ରାହ୍ମଣକୁ ମଧ୍ୟ ଦାନ ଦେଇଛି।
ହଁ। ଦେଇଛି, ଦେଇଛି।
ହେଲେ ଗାଈ କାର?
କାର?
ବ୍ରାହ୍ମଣ ମଧ୍ୟ ଚିନ୍ତା କରିପାରିଲେନି।
ନାଇଁ।
ସେଇଠି କୁଳ ପୁରୋହିତ କହିଲେ, ଧର୍ମ ଗୋଲା କରିବା।
କଣ? ହଁ।
ଧର୍ମ ଗୋଲା ପକେଇବା।
ପକେଇବା। ହଁ।
ଆଜ୍ଞା ଧର୍ମ ଗୋଲା ଏ ଯୋଉ ଲଟେରୀ ଆଗରୁ ନଥିଲା।
ହଁ। ନାଇଁ।
ଧର୍ମ ଗୋଲା ଯୋଉ ଲଟେରୀ ଆଗରୁ ନଥିଲା।
ହଁ, ହଁ। ନାଇଁ।
ସେଦିନ ଧର୍ମ ପୁରୋହିତ କହିଲେ ଯେ ଲୋମପାଦ ରାଜା ତ ଧାର୍ମିକ ରାଜା, ସିଏ ଯେମିତି ଅବସ୍ଥା ନ ହୁଅନ୍ତୁ ବୋଲି ନିଜେ ଧର୍ମ ପୁରୋହିତ ରୂପରେ କହିଲେ ଯେ ବାବୁରେ ଏମିତି କରିବା, ଧର୍ମ ଗୋଲା ପକେଇଦବା, ଯାହାର ଫୁଟିବ ଏ ଗାଈଟାକୁ ସିଏ ନବ, ଅନ୍ୟ ବ୍ରାହ୍ମଣକୁ ଆମେ ଆମର ଗୋଗୋଷ୍ଠରୁ ଆଉ ଗୋଟିଏ ଗାଈ ଦେବା।
କଣ? ହଁ, ହଁ, ହଁ। ଆଚ୍ଛା। ହଁ, ହଁ। ନବ। ଦିଆଯିବ।
ତେଣୁ ଗାଈ କାହାର?